ହେ ପ୍ରଭୁ ଭଟନାଥ, ସବୁ ତମରି ଦୟା ପ୍ରଭୁ। ତମେ ହିଁ ମୋ ମାନସିକ ପୂରଣ କରିବ ପ୍ରଭୁ। ହଁ, ତମେ ହିଁ ମୋ ମାନସିକ ପୂରଣ କରିବ। ଆରେ ହେ ଭାଇମାନେ, ଆରେ ହେ ବାବୁମାନେ, ଆରେ ଛୁଆ କାହାର? କାହାର? ଆରେ କାହାର ଏ ଛୁଆ ଏତେ ଜୋରେ ରାହା ଧରି କାନ୍ଦୁଛି? ଆରେ କାହାର? ଆରେ ତମମାନଙ୍କୁ କଣ ତା କାନ୍ଦ ଶୁଭୁନି? ହଁ, ଆରେ କାହାର ଏ ଛୁଆ? ହଉ ଠିକ ଅଛି, ଯଦି ଏ ଛୁଆ କାହାର ନୁହେଁ ତାହେଲେ ମୁଁ ମୋ ଛାତିରେ ମୋ ଘରକୁ ନେଇଯିବି। ହଁ, ମୋ ଘରକୁ ନେଇଯିବି।
ମୁଁ କହୁଛି ତମେ ଏ ଛୁଆକୁ ଘରକୁ ନେଇପାରିବନି। ଗୋଟେ ଜାତି ଗୋତ୍ର ପରିଚୟହୀନ ଛୁଆକୁ ତମେ କେବେ ବି ନେଇପାରିବନି।
ପାର୍ବତୀ, ଆରେ ତମେ ବୁଝୁନ କାହିଁକି? କଣ ଛୁଆଟାକୁ ଛାଡ଼ି ଚାଲିଗଲେ ସେ ମରିଯିବ। ଓ କେମିତିକା ମା କେଜାଣି, ଯଦି ଛୁଆଟାକୁ ମାରିଦେବାକୁ ଏତେ ଇଚ୍ଛା, ସେ ଜନ୍ମ ଦଉଥିଲା କାହିଁକି? ଏ ପାର୍ବତୀ, ଆରେ ନିଅ ପାର୍ବତୀ, ଆରେ ଇଏ ମହାପ୍ରଭୁଙ୍କ ପ୍ରସାଦ ଭାବି ତାକୁ କୋଳକୁ ଟେକି ନିଅ, ନିଅ।
ନା, ମୁଁ ଠାକୁରଙ୍କ ପାଖରୁ ଗୁଆ ପାଇଛି। ମୁଁ ତମର ମା ହବାକୁ ଚାହେଁ, ଗୋଟେ ଜାରଜ ସନ୍ତାନର ମା ହବାକୁ ଚାହେଁ ନା। ଶୁଣ, ଏ ଛୁଆଟାକୁ ଏଇଠି ଛାଡ଼ିଦେଇ ମୋ ସାଙ୍ଗରେ ଆସ।
ଓ ମୋ କଥା ଟିକେ।
ଆସ ପରା କହୁଛି। ନାଇଁ ରେ ଧନ, ଆଜିଠାରୁ ମୁଁ ହଉଛି ତୋ ଯଶୋଦା ମା।
ମୋ ସ୍ନେହରେ ବନ୍ଧା, ତୁ ହେଲେ।
ବନ୍ଧା ମୋ ସ୍ନେହରେ ବନ୍ଧା ତୁ, ତୋ ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା ତୁ। ତୁ ଦେଲେ ହସି ଜହ୍ନ ଯାଏ ରୁଷି, ତୁ ଦେଲେ ହସି ଜହ୍ନ ଯାଏ ରସି, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ।
ଝୁଣ୍ଟି ପଡ଼ିଗଲେ ପୋଛି ଦବୁ ଆଖି ଲୁହ।
ତୋ ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା ତୁ, ତୋ ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା ତୁ। ତୁ ଦେଲେ ହସି ଜହ୍ନ ଯାଏ ରୁଷି, ତୁ ଦେଲେ ହସି ଜହ୍ନ ଯାଏ ରୁଷି, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ।
ତ ବିଶାଳ କୁରୁକ୍ଷେତ୍ର ପଡ଼ିଆରେ ଏକାକୀ ଚାଲିଛି ମୁଁ, ତଥାପି ମୁଁ ବଞ୍ଚିଛି। ୟେସ୍! ସିଂହଦ୍ୱାରରୁ ଶ୍ରୀମନ୍ଦିର 22 ପାହାଞ୍ଚ, ହସ୍ତିନାରୁ ବାରୁଣବନ୍ତ, ଏ 22 ଯୋଜନା ମଧ୍ୟରେ ଠିଆ ହୋଇছে ମୁଁ। ନା, ମୋ ରଥ ଚକ ମେଦିନୀ ଗ୍ରାସ ପୂର୍ବରୁ ମୁଁ କାହାରିକୁ ଛାଡ଼ିବିନି। ସରକାର କରିଦେବି, ବର୍ବାଦ କରିଦେବି, ନିଆଁ ଲଗେଇଦେବି, ନିଆଁ। ଡିସିପି ନয়, ଟାଇଗର ମାତିଛି ମାନେ ତାର ମଣିଷ ରକ୍ତ ଦରକାର। ସ୍ୱାର୍ଥନ୍ୱେଷୀ ସମାଜରେ ବେଇମାନ ମଣିଷର ଦାଗ ରକ୍ତ। ଭଲରେ କହୁଛି, ମୋ ସାମ୍ନାରେ ଚାଲିଯା। ଘରର ପେଟ ଡଗ୍ ପରି ସରକାରଙ୍କ ଆଗରେ ବସିକି ଲାଞ୍ଜ ହଲେଇବୁ, ଯା ଲାଞ୍ଜ।
ଏ ଟାଇଗର, ଘରେ ପୋଷା କୁକୁର ବନ୍ଧାଯାଏ ସତ, ସିଂହ ନୁହଁ ବେ। ମୁଁ ସେଇ ସିଂହ ଛୁଆ, ଯାହା ଦେହରେ ବର୍ଦ୍ଦି ଥିଲେ ତୋ ଭଳି କେତେ ଟାଇଗର କୁତ୍ତା ପାଲଟି ଯିବେ, କୁତ୍ତା। ଆବେ ଚାଲ। ୟେସ୍, ଆଇପିଏସ୍ ଡିସିପି ରାଜ କାହାର ଧମକକୁ ଖାତିର କରେ ନା। ପୋଲିସ ପୋଷାକ ପିନ୍ଧିବା ପୂର୍ବରୁ ମୋ ଜୀବନକୁ ମୁଁ ପାଣି ଚଢେଇ ଦେଇଛି।
ହେ ଡିସିପି,
ବଞ୍ଚିବା ମରିବା ସବୁ ସମାନ କରିଦେଇଛି।
ହେ ଡିସିପି, ସବୁ ପୋଲିସ ବାଲାଙ୍କ ମୁହଁରେ ସେଇ ଗୋଟିଏ ଭାଷା। ହେଲେ କେବେ ବୁଝିଛ ଏ ମଣିଷ କ୍ରିମିନାଲ ହୁଏ କାହିଁକି?
ଟାଇଗର,
Stop! Yes! Good tiger! ଗୋଟିଏ ସରଳ ନିରୀହ ଜୀବନରୁ ଅପରାଧୀର ମୋହର ମରାଗଲା କାହିଁକି? ଗୋଟେ ସରଳ ମନରେ ଏତେ ଗରଳ ଭରି ଦିଆଗଲା, ଆଉ ଏଥିପାଇଁ ଦାୟୀ କିଏ ଜାଣିଛ? ତମର ସେ ଆଇନ କାନୁନ ଅଦାଲତ।
ବନ୍ଦ, ବନ୍ଦ କର। ସତରେ ଯଦି ତୋର କୁକର୍ମ ପାଇଁ କିଏ ଦାୟୀ, ତାହେଲେ ବର୍ଦ୍ଦିର ନିୟମ, ମୁଁ ସେମାନଙ୍କୁ ଛାଡ଼ିବିନି, କୁକୁର ପରି ଗୁଳି କରିବେ।
ଶୁଣିବ ଡିସିପି? ତାହେଲେ ଶୁଣିବ ଡିସିପି, ସେଦିନ ଥାଏ ପହିଲି ରଜ।
ଆମ ଗାଁକୁ ଥରେ ଫେରିବାର ବାଟ ଭୁଲିଛି, ଫେରିବାର ବାଟ ଭୁଲିଛି। ଆମ ମନକୁ, ଆମ ମନକୁ ଥରେ ଜୀବନ ସାରା ବନ୍ଧା ପଡ଼ିଛି, ଜୀବନ ସାରା ବନ୍ଧା ପଡ଼ିଛି।
ଟୋକାଟା ପୁରା ନା ଠିକ ଅଛି।
ହେ, ଆଚ୍ଛା ବାବୁ, ଆପଣଙ୍କର ଟିକେ ଦୋଷ ଅଛି କି? ମାନେ ଝିଅମାନଙ୍କୁ ଦେଖିଲେ।
ନାଇଁ ମୋ ବଉଳ, ଇଏ ବାବୁ ନା ପୁରା ରୋମାଣ୍ଟିକ ହିରୋ ପରି ଲାଗୁଛନ୍ତି।
ଏ ତୁ ରହଲୋ। ବାବୁ, ଆପଣ କୋଉଠିକି ଯିବେ?
ମୁଁ ଶରଧାପୁର ଯିବି।
ଓ।
ଆଉ ଶରଧା ଲଗାନି ଲୋ ବଉଳ।
ଏଇ କଣ?
ଚାଲ ଯିବା, ଯାତ୍ରା ଦେଖିବା। ଆମ ଗାଁକୁ ଆସିଛି ସହରୀ ଟୋକା।
ହଁ।
ନାଇଁ ମାନେ ମୁଁ ଡକ୍ଟର ମଲାର, ଏ ଶରଧାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂଆ କରି ଜଏନ୍ କରିଛି।
ଏଇଠି ବଉଳ, ତୁ ଆଇଲୁ, ତାଙ୍କ କଥା କାଇଁ ଶୁଣୁଛୁ? ଆମ
ଟିକେ ଶୁଣ, ଶରଧାପୁର ଭାରି ସୁନ୍ଦର, ସୋ ବ୍ୟୁଟିଫୁଲ।
ରହିଯାବେ। ଆଇୟ୍ୟୋ ଆମ୍ମା ରଙ୍ଗା ତେଲେଙ୍ଗା ମୋ ତେଲେଙ୍ଗାଣି ବାପା ଓଡ଼ିଆ ସମ୍ମାନେ ଅଖା ନାହିଁ କି ବିରି ନାହିଁ ସମ୍ମାନେ ଟୋକା ଏବେ ଫୁଲ ବାଲୁଙ୍ଗା ବଜା ବଜାରେ ମଣିଆ ବଜା। ଆବେ ହାରାମି ଚୁତିଆ ସାମ୍ବାଦିକ, ଆବେ ତୋର ଏତେ ଦିମାଗ, ତୁ ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ? ସ୍ୱର ନାହିଁ ବେ, ମୁଁ ତତେ ଛାଡ଼ିବିନି ସାମ୍ବାଦିକ, ଛାଡ଼ିବିନି।
ଛାଡ଼ିଦେ ସାମ୍ବାଦିକ, ଯଦି ଭଲ ଦୋଷ ଅଛି ମତେ ତୁ ଛାଡ଼ିଦେ।
ନାଇଁ ବେ ଅନାନି, ଚୁପଚାପ କହୁଛି, ସେ ଭିଡିଓ କ୍ଲିପଟା ମତେ ଦେଇଦେ, ତା ନହେଲେ ମୁଁ ତତେ। ରାଙ୍ଗା ତେଲେଙ୍ଗାକୁ ଚିହ୍ନିଥିବେ? ରାଙ୍ଗା ଗୋଟିଏ ଝଡ଼, ଯେ କି ଖାଲି ମାରିବା ଶିଖିଛି, ମାରିବା। ସାମ୍ବାଦିକ, ଚୁପଚାପ କହିଯାଉଛି, ଛାଡ଼ିଦେ ମତେ। ଆବେ ଏ ରାଙ୍ଗାର ଦୟା ମାୟା ମମତା ନାହିଁ ବେ। ଏ ରାଙ୍ଗା ଗୋଟିଏ ହୃଦୟ ବିହୀନ ଲୁହାର ମଣିଷ। ରାଙ୍ଗା ଯେତେବେଳେ ଆସେ, ଏ ସାମ୍ବାଦିକ, ଆକାଶରେ ଖରା ଛାଇର ଖେଳ ଦେଖିଛୁ, ଜହ୍ନ ବାଦଲର ଖେଳ ଦେଖିଛୁ, ଆଉ ବୁଡ଼ି ଯାଉଥିବା ସୂର୍ଯ୍ୟକୁ ଦେଖିଛୁ ସାମ୍ବାଦିକ? ହେଲେ ତ ଜୀବନର ସୂର୍ଯ୍ୟଟା ଆଜି ବୁଡ଼ିଯିବ ସାମ୍ବାଦିକ, ବୁଡ଼ିଯିବ।
ଛାଡ଼ିଦେ।
ତୋ ଜହ୍ନ ଆଜ ବର୍ତ୍ତରେ କଳାହାଣ୍ଡିଆ ମେଘ ମାଡ଼ି ଆସିବ, ମେଘ। ସମୁଦ୍ରରୁ ଜୁଆର ଉଠିବ, ଜୁଆର, ରକ୍ତର ଜୁଆର। ବଜା ବଜାରେ ବଣିଆ ବଜା।
ହେଲା ରେ? ମୁଁ ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ, ବାପା ଓଡ଼ିଆ, ଅଖା ନାହିଁ କି ବିରି ନାହିଁ, ସମ୍ମାନେ ଟୋକା ଏବେ ଫୁଲ ବାଲୁଙ୍ଗା। ଆଲୋ ଆଲୋ, ଆସୁନୁ, ତୋର ମୋ ଟିକେ ଦୋଳି ଖେଳିବା, ଦୋଳି। ଆଲୋ, ତୁ ମତେ ପେଲି ଦବାର ଆଉ ମୁଁ ତତେ ପେଲି ଦବା।
ଆରେ ମୂର୍ଖ, କାହିଁକି ତୁ ମୋ ପଛରେ ପଡ଼ିଛୁ?
ଶିକାର, ହରିଣୀ ବନରେ ଶିକାର କରିବା ମୋର କାମ। ଆଲୋ, ବାଘ ଶିକାରଟା ତ ଦେଖି ନେଇଛୁ, ହେଲେ ଆଜି ତତେ ବାଘ ଖାଇବ। ଆରେ, ତୋ ଦେହର କଞ୍ଚା ମାଂସଟାକୁ ରେକେଟି ରେକେଟି କରି ଆଜି ଖାଇବ।
ନା, ତମେ ମତେ ଛାଡ଼ିଦିଅ, ମୁଁ ତମକୁ ହାତ ଧରୁଛି।
ଆଇ ଆଇୟୋ ଆମ୍ମା, ବୋଲେ ଲକ୍ଷ୍ମଣର ତିନି ଗେର ଦେଇ ସାରିଲା ପରେ ବୋଲେ ରାବଣଟା ସୀତା ଠାରୁ ଦୟା ମାଗୁଛି। ଏ ଦୟା। ଆବେ ଆ ଆଲୋ ଆ, ତୁ ଯେମିତି ମୋ ମନରେ ଦେହ ଲଗେଇ ଯାଇଛୁ, ସେମିତି ଥଣ୍ଡା କରିଦେ ଲୋ, ଥଣ୍ଡା। ଆଲୋ ଆ, ଆଲୋ ଆସୁନୁ। I ଆଇୟୋ ଅମ୍ମା, ଆଲୋ ଆ, ଆଲୋ ଆସୁନୁ। ଏ I ଆଇୟୋ ଅମ୍ମା,
ଆମ୍ମା, ଆଉ ଏତେ ଗରମ ଖାନି ରେ ପୁଅ, ହଜମ ହବନି।
ଏ ଶନି ମାଇ ପିଲା, ଏ ରଙ୍ଗ ଦେହରେ ତା ହାର୍ଟରେ ଗୋଟେ ନିଆଁ ଲଗେଇଦେଲୁ ଲୋ, ନିଆଁ। ଆଲୋ, ସେ ଦେହରେ ଏମିତି ମୁଁ ନିଆଁ ଲଗେଇଦେବି ଯେ ସାତ ସମୁଦ୍ର ପାଣି ଆସିଲେ ବି ସେ ନିଆଁଟା ଲିଭେଇ ପାରିବେନି, ଲିଭେଇ। କାରଣ ମୋ ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ, ବାପା ଓଡ଼ିଆ, ଅଖା ନାହିଁ କି ବିରି ନାହିଁ, ସମ୍ମାନେ ଟୋକା ଆମେ ଫୁଲ ବାଳୁଙ୍ଗା। I ଆଇୟୋ ଆମ୍ମା।
ବୋଉ କହିଲା କଣ, ମୁଁ ନିଆଁ ଲଗେଇଦେବି, ମୁଁ ପାଣି ଢାଳିଦେବି, ଆଲୁଅ କରିଦେବି। ଆଚ୍ଛା ବଉଳ, ସେ ଟୋକା କଣ କହିଲା?
ବାଉଳି ଖାଉଛି ମାଉସୀ, I I.
ମୋ ଦି ହାତରେ ସେଗୁଡ଼ା କିଛି ହବନି।
କଣ ହେଲା? ହବନି?
ନାଇଁ।
ହଉ, ଏଇଥିରେ ଦି ପାର ବାଜିଗଲେ ପାଠ ସାଠ ସବୁ ହେଇଯିବ।
ବା, ତୁ କୋଉଠି ଅଛି ଲୋ ବା?
ଏଇ, କଣ ହେଲା? ବା, କାନ ଧର, ଧର କହିଲି।
ଧରୁଛି।
କାହିଁ ବାପା ଆସୁନି?
ନାଇଁ।
ବାପା ନା, ବାପା ଲେଖ।
ହଁ, ବାପା ବାପା
ହଁ, ଏଥର ଲେଖ।
ଲେଖିବି।
ଏ, ଲେଖ। ଏ।
ଅ ହା ମତେ ଧର, ମୁଁ ସେଗୁଡ଼ା ପଢିପାରିବିନି।
ଅ, ତାପରେ ହା। ତମ ପିଠିରୁ ଆଜି ଯଦି ପରସ୍ତେ ଚୋପା ନ ଛଡେଇଛି, ମୋ ନାଁ ବି ରାଧା ନୁହଁ।
ବାଲୋ
କଣ ହେଲା? କଣ ହେଲା ରେ ରାଧା? କଣ ହେଲା, କଣ ହେଲା କହୁନ?
ବା, ଦେଖିଲୁ ସିଏ ମତେ କେମିତି ମାରୁଛି।
ହେ, ମାରିବିନି ଆଉ କଣ ପୂଜା କରିବି? 2 ଦିନ ହେଇଗଲାଣି ଏଇ ଅ ଆ ଦିଟା ଅକ୍ଷର ହେଇପାରୁନି। ଦେବି ଯେ ଗୋଟେ।
ଆରେ କଣ ଯେ କହିବି, ତମେ ଦି ଜଣ କଜିଆ ନହେଲେ ଭାତ କଣ ହଜମ ହବ? ଆରେ ବୁଝିଲୁ ରାଧା, ମୁଁ ତାକୁ କେତେ ଥର କହିଲି ଦି ଅକ୍ଷର ପାଠ ପଢ, ସିଏ କଣ ମୋ କଥା ଶୁଣୁଛି? ଆଜି କମ୍ପାନୀଙ୍କ ମାଲିକ ଦୟାରେ ସିଏ ଗୋଟେ ପିଅନ ଚାକିରି ପାଇଛି।
ହଁ
କାଲି ପାଠ ଦି ଅକ୍ଷର ପଢିଥିଲେ ଗୋଟେ ଭଲ ମଣିଷ ହେଇଥାନ୍ତା।
ବା,
ହଁ।
ମୁଁ ଯଦି ପାଠ ପଢିବି ଏ ଗାଁ ଲୋକମାନେ କଣ କହିବେ କହିଲୁ? ମୁଁ ହଉଛି ଏ ଘରର ବଡ ପୁଅ, ବୁଝିଲୁ ବା? ମୋ ସାନ ଭାଇମାନଙ୍କୁ ପାଠ ପଢାଇ ସାହେବ କରିବି ଆଉ ମୋ ବା ସପନକୁ ପୁରା କରିବି। ଏ ଦେହର ହାଡ଼ ମାଂସକୁ ପାଣି କରି ସମସ୍ତଙ୍କ ମୁହଁରେ ହସ ଫୁଟେଇବି, ହସ।
ନା ନା, ତୋ କାନ ଆଉ ଛାଡ଼ିବିନି। ନା,
ଦେଖିଲୁ କେମିତି ହଉଛନ୍ତି
ଜମା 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 ଛାଡ଼ିବିନି ଜମା।
ବୋଲ। ନାଇଁ, କାଇଁ କାନ ଧରୁଛୁ? ତମେ ଦି ଜଣ କଣ ପାଟିତୁଣ୍ଡ ନହେଲେ କଣ ତମର ହଜମ ହଉନି ଭାତ କି? ତୁ କାଇଁ ତା କାନ ଧରିଲୁ? କଣ ପାଇଁ ଧରିଲୁ ତା କାନ? କଣ ପାଇଁ ଧରିଲୁ?
ମତେ କଣ ଚିଡେଇଲା,
ହଁ, ହେଲା ଚିଡେଇଲେ ଚିଡେଇଲା, କାନ କାଇଁ ଧରିଲୁ?
କହିଲା ବଡ ଭାଇ ତା ଜନ୍ମଦିନ ଚୁମୁକି ଦିଆ ଡ୍ରେସ୍ ଆଣିବୁ ଆଉ ମୋ ଜନ୍ମଦିନ ଫମ୍ପା।
ଏ ତୋର କିଛି ବୁଦ୍ଧି ସୁଦ୍ଧି ଆଜି ପର୍ଯ୍ୟନ୍ତ ହେଲାନି, କାହିଁ ତାକୁ ଚିଡାଉଛୁ କହିଲୁ?
ନାଇଁ ଭାଇ, ଆଉ ଚିଡେଇବା ଦରକାର ନାହିଁ କି ତାକୁ ଏ ଘରେ ରଖିବା ଦରକାର ନାହିଁ।
ଆଉ
ଖୁବ ଶୀଘ୍ର ଗୋଟେ ଛୋଟା, ଗୋଟେ କଣା, ଗୋଟେ କେମ୍ପା ଦେଖି ପେଲି ଦବ।
ହଁ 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 ହଁ, ଠିକ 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 ଠିକ।
ଝିଅ ଅଖା ଖେଳୁଥବ, ଗୁଣ ଗାଉଥବ।
ଭାଇ, ମୋର ଛୋଟା କେମ୍ପା ଚଳିବ, କିନ୍ତୁ ଭାଇ ପାଇଁ ଗୋଟିଏ ସେକେଣ୍ଡ ହ୍ୟାଣ୍ଡ ବୁଢୀ କନ୍ୟା ଯୋଗାଡ଼ କରି ତାକୁ ବାହାଘର କରିଦେବ।
ବୋଲ। ହଁ, ଠିକ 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 ଠିକ। ହଁ, ଠିକ କଥା।
କଣ ହେଲା? ମୁଁ ବୁଢୀ କନ୍ୟା ବାହାରିବି?
ହଁ,
ହଁ, ହଉ ଦେଖିଆ, ମୁଁ ବୁଢୀ କନ୍ୟା ବାହାରିବି।
ମୁଁ ଛୋଟା ବାହାବି, ତୁ କାଇଁ ବୁଢୀ ବାହାରିବୁ ନା?
ଓହୋ, ମୁଁ ବୁଢୀ
ଓହୋ,
ମୁଁ
କନ୍ୟା,
ଟିକେ ରୁହ ଭଲା।
ଛୋଟା ବାହାବି, ତୁ କାଇଁ ବାହାରିବୁ?
ମୁଁ ବୁଢୀ କନ୍ୟା
ଆର୍ଯ୍ୟ,
ତତେ ଛାଡ଼ିବିନି।
ପାରି ହବନି। ଆରେ ଆରେ, ରୁହ ଟିକେ,
ରହ ଟିକେ।
ନା, ମୁଁ ତୋ ସାଙ୍ଗରେ କଥା ହେବିନି। ତୋର ମୋର ଆଜିଠୁ ଫାଟି ଫାଟି ଫାଟି।
ବୁଝା ତାକୁ, ବୁଝେଇକି ତା ମନ ଟିକେ ବୁଝା ତାକୁ।
ଆରେ ଆର୍ଯ୍ୟ, ତୁ ତାକୁ ଚିଡାଇଛୁ, ତୁ ଯା ତାକୁ ବୁଝାଇବୁ ଯା।
ଯା।
ନାଇଁ ବା ଭାଇ, ମୁଁ ଯାଇପାରିବିନି।
କଣ ଭାଇ ଭାଇ ହଉଛୁ? ଆଉ କଣ କହୁଛୁ ତୁ?
ଭାଇ, ତମେ ଟିକେ ଆସୁନ।
ମୁଁ ଯିବି? ହଉ ଆ।
ତୁ ପରାଣ ସୁନା ଭଉଣୀ, ଆମ ଦେହର ଛାଇ, ଆସିବ ଯଦି ଝଡ଼ ବତାସ ଅଲଗା ହେବା ନାହିଁ। ଖୁସିରେ ହେବି ମୁଁ ଖୁସି, କଥା ଦେଇ ଦବୁନି ଠକି। ତୋ ଖୁସିରେ ହେବି ମୁଁ ଖୁସି, କଥା ଦେଇ ଦବୁନି ଠକି। ତୁମ ସାଥେ ରହିବି ଜୀବନ ସାରା। ଝୁମୁକା ତାନା ତାନା ଝୁମୁକା ତାନା, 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 ଝୁମୁକା ତାନା ତାନା ଝୁମୁକା ତାନା।
ଓ ଷ୍ଟପ୍ ଇଟ୍! ବନ୍ଦ କର କହୁଛି। ଏମିତିକା ବାଜେ ପ୍ରହସନକୁ ମୁଁ ଲାଇକ୍ କରେ ନା।
ଆରେ ସୂର୍ଯ୍ୟ, ଆରେ କଣ ତୋ ଦେହ ଭଲ ତ? ତୁ ଭଲ ଅଛୁ ତ ମୋ ଭାଇ?
ଆବେ ହଟ! ଆବେ, ସୂର୍ଯ୍ୟ ନୁହେଁ, ବରଂ କୁହ ଇଞ୍ଜିନିୟର ସୂର୍ଯ୍ୟ ପଟ୍ଟନାୟକ ବୋଲି।
ତୋର ଚାକିରି ହେଇଯାଇଛି? ହେ ହେ, ଦେଖ ସମସ୍ତେ, ଶୁଣ, ଆଜି ଆମ ଘରେ ପୁନେଇ ଚାନ୍ଦ ହୋଇଛି, ପୁନେଇ ଚାନ୍ଦ ହୋଇଛି।
ହେଲେ ମୋ ସବୁ ଖୁସି ଗୁଡାକ ଆଜି ମାଟିରେ ମିଶିବାକୁ ଯାଉଛି। ଗୋଟାଏ ମୂର୍ଖ ମାମୁଲି ଛୋଟ ପାଇଁ ଆଜି ମୋର ସର୍ବନାଶ ହେବାକୁ ଯାଉଛି, ସର୍ବନାଶ।
ମୂର୍ଖ ମାମୁଲି ଛୋଟ ଲୋକ? କିଏ ସେ ଲୋକ?
ସେ ଲୋକଟା ହେଲା
ବାରେ ପୁଅ, ବାह ବାହ! ଆରେ ତୁ କାହାକୁ ମୂର୍ଖ ବୋଲି କହୁଛୁ? ଆରେ ନିଜେ ମୂର୍ଖ ହେଇ ତତେ ଇଞ୍ଜିନିୟର କଲା। ଆରେ ତା ନିଜ ପାଦରେ କଣ୍ଟା ଫୁଟେଇ ତୋ ପାଦରେ କଣ୍ଟା ଫୁଟେଇ ଦେଲା। ଆରେ ତା ନିଜରେ ଦୁଃଖ ଲୁହ ପିଇ ପିଇ ତୋ ମୁହଁରେ ହସ ଫୁଟେଇ ଦେଲା। ଆରେ ତୁ ତାକୁ ଏ କଥା କହିପାରିଲୁ? ତୁ ଏ କଥା କହିପାରିଲୁ?
ମୋର ଭୁଲ ହେଇଗଲା ବଡ ବାବୁ, ମୋର ବହୁତ ବଡ ଭୁଲ ହେଇଗଲା। ଏ ଭାଇ ପଡ଼ିଆରେ କୋଉଠି ଟିକେ ଖଇଟା ରହିଗଲା। ଏ ଇଞ୍ଜିନିୟର ବାବୁ, ଅଜାଣତରେ ମୁଁ ଯଦି କିଛି ଭୁଲ କରିଛି ତାହେଲେ ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ। ହେଲେ ମୋ ପାଇଁ ଏ ଘରର ଆଶା ଭରସାକୁ ମାଟିରେ ମିଶେଇ ଦିଅ ନା ବାବୁ, ମାଟିରେ ମିଶେଇ ଦିଅ ନା।
କେଉଁ ଜନ୍ମର ପୁଣ୍ୟ ଫଳ ଯୋଗୁ ଏ ଜନ୍ମରେ ଆମେ ସ୍ୱୟଂ ଭଗବାନଙ୍କୁ ପାଇଛେ।
ଭାଇ, ମୁଁ ପୁରାଣ ପଢିନି କି ଭାଗବତ ଶୁଣିନି, କିନ୍ତୁ ଜାଣିଛି କଳିଯୁଗ ଶେଷ ହେବା ପୂର୍ବରୁ ସ୍ୱୟଂ ଜଗନ୍ନାଥ ଅନ୍ୟ ଏକ ରୂପ ନେଇ ଆମ ଘରେ ଉଭା ହେଇଛନ୍ତି।
ସୂର୍ଯ୍ୟ, କଣ ହେଇଛି ସୂର୍ଯ୍ୟ? ଆମକୁ କଥାଟା ଖୋଲି କହୁନ କାହିଁକି?
ତମେ ଜାଣି ଲାଭ କଣ? ତମେ ସମସ୍ତେ ଗୋଟାଏ ନାଉର ମାଝି। ଠିକ ଅଛି, କଥାଟା ହେଲା ଭାଇ।
ଯୋଉ କମ୍ପାନୀରେ ପିଅନ ଅଛନ୍ତି, ମୁଁ ସେ କମ୍ପାନୀର ଇଞ୍ଜିନିୟର। ମୋ ସବୁ କ୍ଷେତ୍ରରେ, ମୋ ଜୀବନ ସବୁ ଖୁସିରେ ସେ କଣ ପାଇଁ କଣ୍ଟା ହେଉଛନ୍ତି କହିଦିଅ ତାଙ୍କୁ। କାଲିଠୁ ସେ ଅଫିସ ସାମ୍ନାରେ ମୁଁ ଯେମିତି ତାଙ୍କ ମୁହଁ ନ ଦେଖେ।
ବାରେ ପୁଅ ବାଃ! ଏ ପବିତ୍ର ଭାରତର ମାଟି, ଏଇ ମାଟିରେ ଜନ୍ମ ନେଇଥିଲେ ଅନ୍ଧ ମୁନି ଶ୍ରବଣ କୁମାର, ଦଶରଥ ଆଉ ରାମଚନ୍ଦ୍ର, ବିଶୁ ମହାରାଣା ଆଉ ଧର୍ମପଦ। ପୁଅ, ଯୁଗ ସିନା ବଦଳିଛି, ଏ ମାଟି ତ ବଦଳିନି। ହେଲେ ତୁ କେମିତି ବଦଳିଗଲୁ? କେମିତି
ବା,
ବଦଳି?
ତୁ ସିନା ମୂର୍ଖ ମଣିଷଟା, ହେଲେ ମୁଁ ଆଜି ଠିକ ବୁଝିପାରୁଛି। ମଣିଷ ପାଠ ପଢିଦେଲେ ବଡ ହେଇଯାଏ, ମୂର୍ଖ ଆପଣାର ମଣିଷମାନେ ତାକୁ ଛୋଟ ପରି ଲାଗନ୍ତି। ହେ ବାବୁ, ମୁଁ ତମର କିଛି ବି ଅସୁବିଧା ହବାକୁ ଦେବିନି। ମୁଁ ବରଂ ଏ ଚାକିରି ଛାଡ଼ିଦେବି, ଆଉ ତମେ ଯଦି କହିବ ହାତରେ କୋଦାଳ ଧରି ମୁଁ ବିଲରେ କାମ କରିବି, କାମ। ରାଧା, ରାଧା ଲୋ, ଆଲୋ ଏଇଥିପାଇଁ ବୋଧେ ନିହାତି ଅକ୍ଷର ଦିଟା ମୋର ହଉନି ଲୋ ରାଧା, ହଉନି।
ଚାକିରି ହୋଇଗଲା ପରେ
ଭୁଲ ହେଇଗଲା ପୁଅ।
ଚାକିରି ହୋଇଗଲା ପରେ ତମେ ଏଡ଼େ ସ୍ୱାର୍ଥପର ହେଇଗଲ। ବାପା, ଭାଇ, ଭଉଣୀ ସବୁ ସ୍ୱାର୍ଥପର ହେଇଗଲେ। ଓ, it's too much! କେମିତି କେଜାଣି କୋଉ ମୁହୂର୍ତ୍ତରେ ତମେ ଘରେ ପାଦ ଦେଲ ଯେ ଘରଟାକୁ ସବୁବେଳେ ଗୋଟା ଗ୍ରହଣ ଲାଗି ରହୁଛି, ଗ୍ରହଣ। ତମକୁ ପାଇଁ କିଏ କଣ ପାଇଛି ସେ କଥା ମୁଁ ଜାଣିନି, ହେଲେ ତମେ ମୋ ପାଇଁ ଗୋଟାଏ ଅଭିଶାପ। ଶୁଣ, ତମ ଭଳିଆ ମୂର୍ଖ ମାନଙ୍କର ପାଠ ପଢିବା କିଛି ଆବଶ୍ୟକ ନାହିଁ। ନିଅ ସେ ସ୍ଲେଟ୍, କୁଆଡ଼େ ଗଲା?
ଆରେ ଭୁଲ ହେଇଗଲା ପୁଅ। ପୁଅ ଜନ୍ମ କରି ମୋର ଭୁଲ ହେଇଗଲା। ଆରେ ଆରେ,
କହୁଛି, ଏଇଠି ଏଇ ମୁହୂର୍ତ୍ତରେ ମୁଁ ଏ ସ୍ଲେଟଟାକୁ ଭାଙ୍ଗି ଦେବି ଆଉ ତମ ଜୀବନଟାକୁ ଗୋଟାଏ ମାଟି ଭଙ୍ଗା ସିଲଟ କରିଦେବେ, ମାଟି ଭଙ୍ଗା ସିଲଟ।
ଆରେ ଏ ସୂର୍ଯ୍ୟ, ତୁ ମୋ ସିଲଟଟାକୁ ଭାଙ୍ଗିଦେଲୁ। ତୁ ଏ ସିଲଟଟାକୁ ଭାଙ୍ଗିଦେଲୁ, ନିଜେ ତୋ ଭାଇର ହୃଦୟଟାକୁ ଖଣ୍ଡ ଖଣ୍ଡ କରିଦେଲୁ। ହେ ଉପରବାଲା, ଦେଖ, ଶୁଣ, ଏ ସମାଜର ମୋ ପରି ଅପାଠୁଆ ଭାଇମାନେ, ଆମ ଜୀବନଟା ହଉଛି ଏଇ ମାଟି ଅଲଗା ସିଲଟ। ଆମ ଜୀବନରେ କେବେ ଖୁସି ନାହିଁ, ଅଛି କେବଳ ଆଞ୍ଜୁଳା ଆଞ୍ଜୁଳା ଲୁହ, ଆଞ୍ଜୁଳା ଆଞ୍ଜୁଳା ଲୁହ। ବା ହେ ବା, ଏ ହତଭାଗାଟା ପରା ଜନମ ନେଇଛି କାନ୍ଦିବା ପାଇଁ।
ଏମିତିକା ବନ୍ଧନ ସବୁଆଡ଼େ ଛକି ଚୂନ, ହାୟ ରେ ମିଛ ମଣିଷ, ସମ୍ପର୍କର ସୂତା ଗୁଡ଼ି ନଟେଇରୁ ଗଲେ ଛିଡ଼ି, ତୁଟିଲେ ସବୁ ବିଶ୍ୱାସ। ଏ ଜନମ ନେଇଛି କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଯାଏ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଯାଏ, ଓଠ ଭୁଲିଯାଏ ହସ ପରିଚୟ, ଦରଦି ଦଇବ ସାଜେ ନିର୍ଦୟ। ଓଠ ଭୁଲିଯାଏ ହସ ପରିଚୟ, ଦରଦି ଦଇବ ସାଜେ ନିର୍ଦୟ। ଦୁନିଆରେ କେହି ତୋର ନିଜର ନାହିଁ। ଜନମ ନେଇଛୁ କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ। ଆଶା ଥିଲା ଅସୁମାରୀ ହଜାରେ ସପନ, ଢାଙ୍କିଦେଲା କାଳ ରାତି, ଡୁବିଗଲା ଜହ୍ନ। ଆଶା ଥିଲା ଅସୁମାରୀ ହଜାରେ ସପନ, ଢାଙ୍କିଦେଲା କାଳ ରାତି, ଡୁବିଗଲା ଜହ୍ନ। ଏ ପାଖେ ଜୀବନ, ସେ ପାଖେ ମରଣ, ଜଞ୍ଜାଳ ଜୁଇରେ ଲିଭେ ସବୁ ଚିହ୍ନ। ଏ ପାଖେ ଜୀବନ, ସେ ପାଖେ ମରଣ, ଜଞ୍ଜାଳ ଜୁଇରେ ଲିଭେ ସବୁ ଚିହ୍ନ। ଫୁଲ କେତେ କଣ୍ଟା କେତେ ହିସାବ ନାହିଁ। ଜନମ ନେଇଛି କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ।
ହେ ପାର, ପାଣି ଗିଲାସଟେ ଦବ? ମୋ ଦେହ ତ କାହିଁ ଥରୁଛି, ମୁଣ୍ଡଟା ବି କାହିଁ ବୁଲେଇ ଦଉଛି। ହେ ପାର, ଆରେ ମୋ କଥା କଣ ଶୁଭା ଯାଉନି? ପାର।
ହବନି, 4 ଦିନ ହେଲା ଦେହରେ ଜ୍ୱର। ଔଷଧ ଖାଇବା ତ ଦୂରର କଥା, ଭଲ କିରି ମୁଠାଏ ପେଟକୁ ବି ଖାଉନ। ସେଥିରେ ପୁଣି ବଗିଚାରେ ଯାଇ ଗଛ ମୂଳେ ମାଟି ଦଉଛ। ହେ ହତନାଥ, ଏଇ କଣ ତମ ବିଚାର? ସନ୍ତାନଟିଏ ପାଇଁ ମୁଁ ତମ ପାଖରେ ଅଧାୟ ପଡ଼ିଥିଲି, ଶେଷରେ ଅନାଥ ଛୁଆଟାକୁ ଧରେଇ ଦେଇ ମତେ ଏଇ ଦଶା ଭୋଗିବାକୁ ଥିଲା। ଏଇ ତମେ କାନ୍ଦୁଛ, କାନ୍ଦୁଛ ତମେ ନେଇ।
ହେ ପାର, ମୁଁ କାନ୍ଦୁନି। ହେ ଅମାନିଆ ଲୁହ ଗୁଡାକ ମତେ ଉପହାସ କରି ତାଙ୍କ ବାଟରେ ଚାଲି ଯାଉଛନ୍ତି। ଆଉ ଗଲାବେଳେ ମତେ ବିଦ୍ରୂପ କରି କହୁଛନ୍ତି, ଆରେ ହରପ୍ରସାଦ, ଆରେ ତୁ ପୁଅ ଜନ୍ମ କରିନୁ ଯେ ଖାଲି ଆଞ୍ଜୁଳା ଆଞ୍ଜୁଳା ଲୁହ ଅର୍ଜନ କରିଛୁ। ହେ ପାର, ଆମେ କଣ ଏମିତି ସାରା ଜୀବନ ନର୍କ ଯନ୍ତ୍ରଣା ଭୋଗିବା?
ଏଇ ମୁଁ ତମକୁ ଗୋଟେ କଥା କହିବି, ରଖିବ?
କଣ?
ତମେ ବାବାଙ୍କର ଯୋଉ ସୁବର୍ଣ୍ଣ ମୂର୍ତ୍ତିଟା ରଖିଛ, ସେଇଟା ରୁଦ୍ରକୁ ଦେଇଦଉନ।
ନାଇଁ ହେ ପାର, ଶେଷରେ ତମେ ବି ଏକଥା କହିପାରିଲ। ମୁଁ କେବେ ନୁହେଁ, ରୁଦ୍ର ଭଳି ଗୋଟେ ଅମଣିଷ ହାତରେ ମୋ ପ୍ରଭୁଙ୍କୁ ମୁଁ କେବେ ଟେକି ଦେଇପାରିବିନି। ହେ ପାର, ତମେ ଜାଣିଛ ରୁଦ୍ରଟା ଗୋଟେ ମଣିଷ ନୁହେଁ, ସେଇଟା ଗୋଟେ ହଉଛି ଗୋଟେ ଅମଣିଷ।
ଏ ହଉ, ଯାହା ହେଲେ ବି ସେ ଆମ ପୁଅ। ଏଇ ତମେ ଏଇଠି ବସିଥାଅ, ମୁଁ ତମେ ପାଣି ନେଇ ଆସୁଛି। ହେଲା, ଏ ଗରମ କ୍ଷୀର ତକ ପିଇଦିଅ।
ହେ ପାର, ଆରେ ଗରମ କ୍ଷୀର ପିଇବା ଲୋକ ଆମେ ନୁହେଁ।
ନାଇଁ।
କାହିଁକି କହିଲ ଗରମ କ୍ଷୀର ପିଇ ନିଜ ଦେହଟାକୁ ଖରାପ କରିବି?
ନାଇଁ, ତମେ ସେମିତି କୁହନି, ତମକୁ ମୋର
ପାର।
ଯାଉ ପଛେ ତମେ କ୍ଷୀର ତକ ପିଇଦିଅ, ପିଇଦିଅ ତମେ। ହଉ, ପିଇଦିଅ।
No compromise. ଆବେ, ତମମାନଙ୍କର ମନେ ରଖିବା ଉଚିତ, ମୋ ନାଁ ଧରା। ଏ ଧରା ହଉଛି ଗୋଟେ ପ୍ରତିକୂଳର ସୁଅ। ତା ସାମ୍ନାକୁ ଯିଏ ଆସେ ସିଏ ତାକୁ ସ୍ମାଶ କରିଦିଏ। ତୋର କେମିତି ସାହସ ହେଲା ବେ ତୁ ଏ କ୍ଷୀର ପିଇବା ପାଇଁ? ତତେ ଆଜି ମୁଁ ଜମା ବି ଛାଡ଼ିବିନି, ତତେ ଆଜି ମାରୁ ମାରୁ ମାରିଦେବି।
ନାଇଁ ନାଇଁ ବାବୁ, ସେ ଭୁଲ କରନି ତମ ଶାଶୁ।
ଜାଣିଛ ଡାର୍ଲିଂ, ମୁଁ ତମ ପାଇଁ କେଶର ମିଶେଇକି ଗୋଟେ ଗ୍ଲାସ କ୍ଷୀର ରଖିଥିଲି, ହେଲେ ନନସେନ୍ସ ଦିଟା ସେ କ୍ଷୀର ଯାକ ଆଣି
ବେଶୀ ଅଭଦ୍ର।
ଆଚ୍ଛା ଡାର୍ଲିଂ, ଆଉ ଲେଟ୍ କରନି, ଅଫିସରୁ ଆସି ତମେ ଥକି ପଡ଼ିଥିବ। ଚାଲ ଘର ଭିତରକୁ ଆସ।
ଚାଲ।
ରୁଦ୍ର, ଆରେ ରୁଦ୍ର, ଏଇ ସାମାନ୍ୟ କ୍ଷୀର ଗ୍ଲାସଟା ପାଇଁ ତୁ ଆମକୁ ଗୋରୁ ଗାଈ ଭଳି ପିଟୁଛୁ। ଆରେ ଛୋଟଟିଏ ହେଇଥିଲୁ, ଏଇ ମା ଛାତିରୁ କ୍ଷୀର ପିଇ ତୁ ପୁରା ଛୋଟରୁ ବଡ଼ ହେଇଛୁ। ଆରେ ବଳୁଆ ହେଇଛୁ, ତୁ ପୋଲିସ ହେଇଛୁ, ହେଲେ ଆଜି ବାପ ମାଙ୍କ ଋଣ ତୁ ଗୋଇଠା ମାରି ପରିଶୋଧ କରିଦେଲୁ।
ହଁ, ବାରେ ପୁଅ ବା। ଆଜି ମୁଁ ଗୋଟାଏ ନିର୍ଲଜ ବାପା ପଡ଼ିଆ ଜାହିର କରୁଥିବା ବାପା ନୁହେଁ। ମୁଁ ହଉଛି ଗୋଟାଏ ବୁଲା କୁକୁର, କୁକୁର, କୁକୁର ମୁଁ।
ଆବେ ଶୁଣ,
ହେ ରୁଦ୍ର, ଆରେ ତୁ ଆଜି ଆମକୁ ମାଡ଼ ମାରି ପ୍ରମାଣ କରିଦେଲୁ ବାପା ହବାଟା ହଉଛି ପାପ, ମହାପାପ, ମହାପାପ।
ଆବେ ଶୁଣ, ତମମାନଙ୍କ ଲୁହ ଦେଖି ତରଳି ଯିବା ପୁଅ ଏ ରୁଦ୍ର ନୁହଁ।
ରୁଦ୍ର,
ଭଲରେ ଭଲରେ କହୁଛି, ସେ ସୁବର୍ଣ୍ଣ ନଟରାଜ ମୂର୍ତ୍ତିଟା ମୋର ଦରକାର।
ନାଇଁ,
ତା ନହେଲେ ଭଲରେ ଭଲରେ ଆରାମସେ ଏମିତି କଣ ହେଲା ମ? ଆବେ ଗରମ କ୍ଷୀର କଣ, ନିର୍ମାଲ୍ୟ ପାଣି ବି ଟିକେ ପାଇବନି ବେ, କାହିଁକି ନା ମୁଁ ରୁଦ୍ର ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର।
ନାଇଁ ରୁଦ୍ର, ଆରେ ରୁଦ୍ର,
ରୁଦ୍ର କଣ କହିଗଲା ଶୁଣିଗଲା?
ବୋଉ, ବାପା, ତମ ଦେହ ମୁଣ୍ଡ ଏମିତି ଝାଳ ହେଇଛି, ତା ମାନେ ଏତେବେଳ ଯାଏ ନ ଖାଇ ନ ପିଇ କାମ କରୁଛ?
ନାଇଁ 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 ରାଜ, ଏଇ
ଭାଉଜ, ଭାଉଜ, ଭାଉଜ!
ଏ ପୁଅ, ହେ ଏଠି ବଡ ପାଟିରେ ପାଟି କରିବା ମନା, ଏଠି କୈଫତ ମାଗିବା ମନା। ହେଇ, ତୁ ପଳେଇ ଯା, ତୁ ପଳେଇ ଯା, ପଳେଇ ଯା
ରାଜ, ଆରେ ଧନ, ତୋର କଣ ପାଠ ପଢା ସରିଗଲା? ରାଜ, ଓ ବାପା ପରା, ଏଇ ତୋ ଦେହ ପା ଭଲ ଅଛି ତ ବାପା?
ଏ ବୋଉ, ଆଲୋ ତୋ ଦେହ ପା କେମିତି ଅଛି ସେ କଥା ତ କହୁନୁ। କାହିଁକି ଲୋ ତୁ ଆମକୁ ଜନ୍ମ ଦଉଥିଲୁ? କାହିଁକି ନିଜକୁ ଦୋଷୀ କରି ତିଳ ତିଳ କରି ଯାଉଛୁ? ଠିକ ଅଛି। ଭାଉଜ, ଭାଉଜ,
ମୋ ନାଁ ଧରା, ମୁଁ ହଉଛି ଗୋଟିଏ ପ୍ରତିକୂଳର ସୁଅ। ମୋ ସାମ୍ନାକୁ ଯିଏ ଆସେ ମୁଁ ତାକୁ ସ୍ମାଶ କରିଦିଏ, ମାନେ ପୁରା ରିଦିମରେ। ଆଚ୍ଛା, ମତେ କାଇଁ ମେଣ୍ଢାଟା ଭଳିଆ ରଖି ଛାଡୁଥିଲ? କାଇଁ ଡାକୁଥିଲ?
ପାଟି କରିବାକୁ ତମେ ବାଧ୍ୟ କରୁଛ।
ମାନେ?
ତମେ ମଣିଷ ନା ଜାନୁଆର? ଦିନ ଆସି ଗୋଟାଏ ବାଜିଲାଣି, ଅଥଚ ସେମାନେ ଉପାସ ଅଛନ୍ତି, ଗୋରୁ ଗାଈ ଭଳି ଖଟୁଛନ୍ତି।
ହଁ, ଆଉ ତମ ମନକୁ ଆଉ କହିଲେ କଣ ଉପାସରେ ଅଛନ୍ତି? ପଚାର ପଚାର ପଚାର, ସେମାନଙ୍କୁ ଟିକେ ଭଲ କରି ପଚାର। କେଶର ମିଶା କ୍ଷୀରକୁ ଢକ ଢକ କରି ପିଇ ଦେଇଛନ୍ତି।
ହଁ ରାଜ, ବୋହୂ ଆମକୁ ଏମିତି କେଶର ମିଶା କ୍ଷୀର ପିଇବାକୁ ଦେଇଛି ଯେ 4 ଦିନ ଯାକେ ଆଉ ଖାଇ ହବନି।
ତା ମାନେ ତମର ଏତେ ସାହସ?
କଣ କରିବ, କଣ କରିବ ତମେ?
ହଁ, କାଠିମଣି କେମିତି କେଡ଼େ ଜୋର ମୋଡ଼ିଲା।
ଭାଇ,
ଏ ହାଣିଦେବି।
ମୁଁ ବି ହାଣିଦେବି, ହାଣିଦେବି, ଦେଖିବା, ହାଣିଦେବି।
ଆବେ ହଉ, ଦେଖିବା କିଏ କାହାକୁ ଆଣିବ।
ଆରେ ରହିଯା, ରହିଯା କହୁଛି, ଟିକେ ଚୁପ୍ ହେଇଯା, ଚୁପ୍ ହେଇଯା ଟିକେ।
ଆପଣ ଚୁପ୍ ହେଇପାରନ୍ତି ବାପା, ହେଲେ ମୁଁ ନୁହଁ। ଆପଣ ଯାହାକୁ ପୁଅ ବୋଲି ମୁଣ୍ଡରେ ମୁଣ୍ଡେଇଛନ୍ତି ସେଟା ପୁଅ ନୁହଁ, ସେଇଟା ଗୋଟା କସାଇ। କାହିଁକି ଆପଣ ଚୁପ୍? କାହିଁକି ଆପଣ ନୀରବ? ପୁଅ ଜନ୍ମ କରି ଯେମିତି ଗୋଟେ ବଡ ଅପରାଧ କରିଛନ୍ତି।
ହେ ରାଜ, ଆରେ କାହିଁକି ଏତେ ବଡ ପାଟି କରୁଛୁ କହିଲୁ? ତୋ ପାଟି ଶୁଣି ଏ ସାହି ପଡ଼ିଶା ଆମକୁ କଣ କହିବେ ତୁ ଜାଣୁଛୁ?
ଶୁଣନ୍ତୁ, ସମସ୍ତେ ଜାଣନ୍ତୁ ଆଉ ଦେଖନ୍ତୁ, ଘରର ବଡ ପୁଅ କେମିତି ମା ବାପାଙ୍କ ପ୍ରତି ଅନ୍ୟାୟ କରୁଛି।
ଏ
କଣ କହିବାକୁ ଚାହୁଁଛ ବା?
ଆରେ ଏସବୁ କଣ ହଉଛି? ଟିକେ ଚୁପ୍ ହେଇଯା।
ଶୁଣ, ତମର ମନେ ରଖିବା ଉଚିତ, ମୋ ନାଁ ଧରା। ମୁଁ ହଉଛି ଗୋଟେ ପ୍ରତିକୂଳର ସୁଅ। ମୋ ସାମ୍ନାକୁ ଯିଏ ଆସେ ମୁଁ ତାକୁ ସ୍ମାଶ କରିଦିଏ, I mean ପୁରା ରିଦିମରେ। ବୁଝିପାରିଲ? କଣ କରିବ ତମେ? କଣ କରିବ ତମେ? ମାରିବ? ପାଟି କରନି କହୁଛି।
ପାଟି କରିବାକୁ ତମେ ବାଧ୍ୟ କରୁଛ।
ମାନେ
ସେମାନେ ଏଇଥିପାଇଁ କହିପାରୁନାହାନ୍ତି, ସେମାନଙ୍କ ବିଶ୍ୱାସଟା ସେମାନଙ୍କୁ ଧୋକା ଦେଇଛି, ଆଉ ସେମାନଙ୍କ ଆଶା ଭରସା ସେମାନଙ୍କୁ ପ୍ରତାରଣା କରୁଛି, ଆଉ ସେମାନେ ଘର କଣରେ ବସି ଗୁମୁରି ଗୁମୁରି କାନ୍ଦୁଛନ୍ତି।
ସେମାନେ କହୁଛନ୍ତି ନା ତମେ କହୁଛ? ହଁ,
ଏ ବୋହୂ, ଆରେ ଏସବୁ କଣ ହଉଛି?
ନାଟକ ଚାଲିଛି, ନାଟକ। ଆଉ ତମେ ବୁଢା ବୁଢୀ ଦିଟା ଏଠି ନାଟକ କରୁଛ, ନାଟକ। ଆଉ ଆଜିଠାରୁ ଏ ଘରେ ଖାଲି ଠିଆ ପାଲା ହବ।
ନାଟକ ନୁହଁ, ବରଂ ତମ ନାଟକର ସମାଧାନ ଚାହୁଁଛି, ଫାଇନାଲ ଚାହୁଁଛି।
ତାହେଲେ ଠିକ ଅଛି, ଏଇଠି ଏଇ ମୁହୂର୍ତ୍ତରେ ଫାଇନାଲ ହେଇଯିବ। ଆବେ ହଁ, ଫାଇନାଲ ହବ। ବାପା, ବୋଉ, ଧରା, ସମସ୍ତେ ବସ ଏଇଠି। ଆବେ ବସ କହୁଛି। ବଡ଼ ପୁଅ ହିସାବରେ ମୁଁ ଏହି ନିଷ୍ପତ୍ତି ନଉଛି ଯେ ବାପା, ତମେ ମତେ ଏକଲା ଜନ୍ମ କରିନ, ଦିଟା ପୁଅ ଜନ୍ମ କରିଛ। ତେଣୁ କରି ତମେ ଦି ଜଣ ଭାଗ ବଣ୍ଟା ହବ। ଏ ଘର ବଣ୍ଟା ହବ। ଆରେ ଭିତର ଘର ମୋର, ବାହାର ଘର ତା। ଆଉ ତମେ ଦି ଜଣ କିଏ କାହା ପାଖେ ରହିବ ନିଷ୍ପତ୍ତିଟା ତମର। କାହିଁକି ନା ମୁଁ ଇନ୍ସପେକ୍ଟର ରୁଦ୍ର, ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର। ଚାଲ ଧରା।
ଭାଇ, ମୋର ଭୁଲ ହେଇଯାଇଛି ଭାଇ।
ରୁଦ୍ର, ଆରେ ଆରେ ରୁଦ୍ର।
ଆରେ କଣ ଆଉ ଭାବୁଛ?
ସହିତ କଥା ନ ହେଇ ମୁଁ କଣ ରହିପାରିବି? କାରଣ ତମେ ପରା ହଉଛ ମୋ କମଳା ଦେଶର ରାଜକୁମାର, ମୋ ସପନର ସୌଦାଗର।
ଆଉ ତମେ ହଉଛ ମୋ ନଈ ସେପାରି କନକ ଗୋରୀ, ଦରିଆ ସେପାରି ରାଜକୁମାରୀ। ଜାଣିଛ, ତମେ ବାସର ରାତିରେ ମତେ ଉପହାର ହେଇଥିବା ସେ ପାଟ ଓଢ଼ଣୀଟାକୁ ମୁଁ ଆଜି ପର୍ଯ୍ୟନ୍ତ ତାକୁ ସାଇତି ରଖିଛି।
ଆଉ ତମେ ଦେଇଥିବା ସିନ୍ଦୁର ଫରୁଆଟା ମୁଁ କଣ ହଜେଇ ଦେଇଛି? ମୁଁ ବି ସାଇତି ରଖିଛି।
ଆଜିଠୁ ଭାଗ ହେଇଗଲା ସିନ୍ଦୁର ଫରୁଆ ଆଉ ଏ ପାଟ ଓଢ଼ଣୀର ବନ୍ଧନ। ଭାବିନବ, ଭାବିନବ, ଯୋଉ ବାସର ଦୀପକୁ ସାକ୍ଷୀ ରଖି ଆମେ ଦାମ୍ପତ୍ୟ ଜୀବନ ଆରମ୍ଭ କରିଥିଲୁ, ସେଇ ଦୀପର ଲେଲିନ ଅଗ୍ନିଶିଖାଟା ଆଜି ଆମ ସଂସାରକୁ ଜାଳି ପୋଡ଼ି ଛାରଖାର
ସରିଗଲା। ଏ ଘରୁ ମୋହ ମାୟା ଆଦେଶ ସବୁ କିଛି ସରିଗଲା। ମୁଁ ଆଉ ତମକୁ ବିରକ୍ତ ହେଇ କହିପାରିବିନି। ଏଇ ତମେ ମେଡିସିନଟାକୁ ଯୋଉଠି ନାହିଁ ସେଠି ରଖି ଦଉଛ।
ଆଉ ମୁଁ ଆଜିଠାରୁ ମେଡିସିନ ପାଇଁ କାହା ଉପରେ ଆଉ ରାଗି ପାରିବିନି।
ନାଇଁ, ତମେ ସେମିତି କୁହନି। ସେସବୁ କହିଲେ ମୁଁ ସହିପାରିବିନି, ମୋ ଛାତିଟା ଫାଟିଯିବ। ଏଇ ତମେ ଏଇଠି ଅପେକ୍ଷା କର, ମୁଁ ତମ ଜିନିଷପତ୍ର ନେଇ ଆସୁଛି, ନେଇ ଆସୁଛି।
ତାମାନେ ତମେ ମୋ ପାଇଁ ଶେଷରେ ମାଡ଼ ଭାଗଟାକୁ ଆଦରି ନେଲ ନା?
ତମେ ପରା ହଉଛ ମୋ କମଳା ଦେଶର ରାଜକୁମାର। ହେ ରାଜକୁମାର, ତମର ଏଇ ଗାମୁଛା ଉପରେ ମୋର ଭାରି ଲୋଭ ହଉଛି। ମତେ ଏଇଟାକୁ ଦିଅନ୍ତୁନି, କାହିଁକି ନା ଆଗକୁ ପୁରା ଲୁହର ବନ୍ୟା ହବାର ଅଛି। ମୁଁ ଏଇ ଗାମୁଛାରେ ଲୁହକୁ ପୋଛି ଭାବି ନେବି ତମେ ମୋ ଲୁହ ପୋଛି ଦଉଛ।
କଥା କହିବି ରଖିବ? ଆଜି କାହିଁ ଭାରି ଇଚ୍ଛା ହଉଛି ତୁମ କୋଳରେ ଟିକେ ମଥା ରଖି ଶୋଇବାକୁ। କିଏ ଜାଣେ ମୋ ଭାଗ୍ୟରେ ଏମିତି ଆଉ ସୁଯୋଗ ଆସିବ କି ନାହିଁ। ଭାଇ, ଆଜିଠାରୁ ପରା ମୋ ଭାଗ୍ୟରେ ଖାଲି ଲୁହ ଆସିବ ପାର, ଲୁହ। କାହିଁକି ନା ମୁଁ ପରା ଜନମ ନେଇଛି କାନ୍ଦିବା ପାଇଁ।
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଇଯାଏ। ଭୁଲି ଯାଏ ହସ ପରିଚୟ, ଦରଦି ଦଇବ ସାଜେ ବିଜୟ। ଓଠ ଭୁଲି ଯାଏ ହସ।
କାନ୍ଦିବା।